ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି ମହିମାଗାଦୀରେ, ଢେଙ୍କାନାଳର ଜୋରନ୍ଦା ମହିମାଗାଦୀରେ ମାଘମେଳା। ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ବହୁତ ଭଲ ଦିନ। ଜୋରନ୍ଦାରେ ବହୁତ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୋଇଥାଏ। ମୁଁ ଏବେ ଏଇ ଜୋରନ୍ଦା ଗାଦି ସମ୍ମୁଖରେ ଅଛି। ତ ଦେଖନ୍ତୁ, ପ୍ରଶାସନ ତରଫରୁ ମାନେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ବାଉଁଶ ଦ୍ୱାରା ସବୁ ବାରିକେଡ଼ ବନ୍ଧା ସରିଛି। ଲୋକମାନେ ଲାଇନ୍ ଲଗେଇ ସବୁ ଯିବେ, ପଶ୍ଚିମ ଦ୍ୱାର ପଟେ ଯିବେ ଆଉ ପୂର୍ବ ଦ୍ୱାର ପଟେ ଫେରିବେ। ତ ଏଇଭଳି ବ୍ୟବସ୍ଥା ରହିଛି। ତ ଚାଲନ୍ତୁ ଦେଖିବା। ଇଏ ଏବେ ଇଏ ହେଉଛି ମାନେ ବ୍ରହ୍ମ ମୁହୂର୍ତ୍ତ, ରାତ୍ର 3 ଘଟିକା ସମୟର ଭିଡ଼ିଓ। ତ ଚାଲନ୍ତୁ ଯିବା ଗାଦି ମନ୍ଦିର ଭିତରକୁ। ଏଇଠି ଗାଦି ମନ୍ଦିର ଭିତରେ ଦେଖନ୍ତୁ, କେତେ ଭକ୍ତ ସାଧୁ ବାବାମାନେ ସବୁ ଆସି ପହଞ୍ଚି ଗଲେଣି। ଆଉ କିଛି ସମୟ ପରେ ମହିମା ଗୋସାଇଙ୍କର ଏଇ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଚାମର ସେବା ଆରମ୍ଭ ହେବ, ଚାମର ନୀତି। ତ ବାବାମାନେ ସମସ୍ତେ ଆସିଗଲେଣି। ଇଏ ହେଉଛି ମହିମା ଗାଦିର ଗୋଟେ ବଡ଼ ପର୍ବ। ଆଉ ଯେଭଳି ଆମର ସବୁ ବଡ଼ ବଡ଼ ପର୍ବ ହେଲେ ଆମେ ନୂଆ ବସ୍ତ୍ର ସବୁ ପିନ୍ଧିଥାଉ, ସେଇଭଳି ବାବାମାନେ ସାଧୁମାନେ ମଧ୍ୟ ତାଙ୍କର ନୂତନ, କିଏ କିଏ ବକଳଧାରୀ ବାବାମାନେ ନୂତନ ବକଳ ପିନ୍ଧିଥାନ୍ତି, ଆଉ କୌପିନୀଧାରୀମାନେ କନା କୌପିନୀ, ଆଡ଼ବନ୍ଧ ଏସବୁ ଇତ୍ୟାଦି ନୂତନ ପ୍ରକାରର ତାଙ୍କ ପାଇଁ ସେମାନେ କରିକି ପିନ୍ଧିଥାନ୍ତି। ତ ଆଜିର ଏଇ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାବାମାନେ ସବୁ ଆସିଗଲେଣି। ସବୁ କିଏ କିଏ ବକଳ ସବୁ, ବକଳଧାରୀ ବାବାମାନେ ସମସ୍ତେ ନୂତନ ବକଳ ପିନ୍ଧିଥାନ୍ତି, ଆଉ କୌପିନଧାରୀ ବାବାମାନେ ସବୁ ନୂତନ କୌପିନ ପିନ୍ଧିଥାନ୍ତି। ଆଉ କିଛି ସମୟ ପରେ ଆମର ଏଇ ଗାଦି ମନ୍ଦିରର ଯେଉଁ ବେଢ଼ା ପରିକ୍ରମା ହେଇ ଚାମର ନୀତି ହୋଇଥାଏ, ଆପଣ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥାନ୍ତୁ, କାହିଁକିନା ଏ ଭିଡ଼ିଓ କୌଣସି ଟିଭି ଚ୍ୟାନେଲରେ ପାଇପାରିବେ ନାହିଁ। କେବଳ ଯେଉଁମାନେ ସବୁ କିଛି କିଛି ଏଇ ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ୁଛନ୍ତି, ଏଇଭଳି ଚ୍ୟାନେଲରେ ସବୁ ପାଇପାରିବେ। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଦି ମନ୍ଦିର। ଏଠି ଆଉ କିଛି ସମୟ ପରେ ନୀତି ହେବ, ତାପରେ ବ୍ରହ୍ମଧୁନି ସ୍ଥାପନା ହେବ, ଆଉ ସନ୍ଧ୍ୟା ସମୟରେ ଯାଇ ଝାଡ଼ ଜଳା ହେବ। ଏଠି ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ସବୁ ଆସି ଏଠି ସମସ୍ତେ ରୁଣ୍ଡ ହୋଇଥାନ୍ତି। ଏଇ ମାଘ ମେଳାରେ ଲୋକମାନେ ସବୁ ମହିମା ଗୋସାଇଙ୍କୁ ଶରଣ ଦର୍ଶନ କରି ଏଠୁ ବାବାମାନଙ୍କଠୁ ଆଶୀର୍ବାଦ ଲାଭ କରି ସମସ୍ତେ ନିଜ ନିଜ ଘରକୁ ଫେରିଥାନ୍ତି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଦି ମନ୍ଦିର। ଗାଦି ମନ୍ଦିରରେ ବାବାମାନେ ସବୁ ଏବେ ରେଡ଼ି ହେଇଗଲେଣି। ଆଉ କିଛି ସମୟ ପରେ ଚାମର ନୀତି ହେବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କିଛି ଅସୁବିଧା ଅଛି ଜଣାନ୍ତୁ। ତ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ମାଘ ମେଳାର ଗୋଟେ ବଡ଼ ମାହାତ୍ମ୍ୟ ଅଛି। ଏଇ ଦିବସରେ ମହିମା ଗୋସାଇଁ ଯିଏକି ଓଡ଼ିଶାକୁ ଆସି ଏଠି ହିନ୍ଦୁ ଧର୍ମର ପୁନରୁତ୍ଥାନ କରି, କିଛି ନବଜାଗରଣ କରି, କିଛି ଯେଉଁଗୁଡ଼ାକି ସମାଜରେ ଅନ୍ଧବିଶ୍ୱାସ ଥିଲା ସେଗୁଡ଼ିକୁ ଦୂର କରିବା ପାଇଁ ସେ ଏଇ ଧର୍ମର ପ୍ରଚାର କରିଛନ୍ତି, ଯାହାର ନାମ ହେଲା ମହିମା ଧର୍ମ। ଇଏ ହେଉଛି ଏକ ମାନବ ଧର୍ମ। ତ୍ୟାଗପୂତ ଜୀବନ ଓ ନିଷ୍କାମ କର୍ମ ହେଉଛି ଏହାର ମୂଳ ମନ୍ତ୍ର। ଏଠି ସେଇଥିପାଇଁ ବାବାମାନେ କନା କୌପୁନୀ ଆଉ ବକଳ ପିନ୍ଧିକି ହିଁ ରହିଥାନ୍ତି, ଆଉ ଜଟା ରଖିଥାନ୍ତି, ଦାଢ଼ି କାଟନ୍ତି ନାହିଁ, ଚୂଳ ପକାନ୍ତି ନାହିଁ। ତ ସେଇଭଳି ଭାବରେ ସେମାନେ ତାଙ୍କର ଜୀବନଯାପନ କରନ୍ତି ଆଉ ଗଛର ବକଳ ପରିଧାନ କରି ଅତିବାହିତ କରନ୍ତି। ନା ଶୀତ, ନା ଖରା, ନା ବର୍ଷା, ସବୁଥିରେ ସେ ସେଇଭଳି ସେମାନଙ୍କର ବସ୍ତ୍ର ପରିଧାନ କରିଥାନ୍ତି।
ସେମାନେ ଆମ ସାଧାରଣ ଲୋକଙ୍କ ଭଳିଆ କେବେ ହେଲେ ଶୀତରେ ବ୍ଲାଙ୍କେଟ୍ ଘୋଡ଼େଇ ହୁଅନ୍ତି ନାହିଁ କି କେବେ ହେଲେ ଘର ଭିତରେ ପଶିକି ରୁହନ୍ତି ନାହିଁ। ତ ଏବେ ବାବାମାନେ ପ୍ରାୟତଃ ସେଭଳି ସେମାନେ ଖୋଲା ଆକାଶ ତଳେ ରହି ଖାଦ୍ୟ ପଦାର୍ଥ ସବୁ ଖାଆନ୍ତି। ତ ଇଏ ହେଉଛି ମହିମା ଗାଦିର ଯେଉଁ ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ବୋଲି ୟାକୁ କୁହାଯାଏ। ଏଇଠାରେ ହିଁ ମହିମା ଗୋସାଇଁ ସମାଧି ନେଇଥିଲେ, ତାଙ୍କର ଶେଷ ନିଶ୍ୱାସ ଏଇଠି ତ୍ୟାଗ କରିଥିଲେ। ସେହି ଅବସରରେ ଏଇ ଜାଗାରେ ମହିମା ଗୋସାଇଁଙ୍କ ପାଇଁ ଗାଦି ମନ୍ଦିର ତିଆରି ହୋଇଛି। ତ ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଏଠି ଯୋଗ ଦିଅନ୍ତୁ ଆଉ ଏଇ ମାଘ ମେଳାକୁ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଉଲ୍ଲାସରେ ପାଳନ କରି ଯାଆନ୍ତୁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଶୁକଦେବ ବାବା, ଯିଏକି ସଭାପତି ଅଛନ୍ତି ମହିମା ଧର୍ମର, ମହିମା ସମାଜର। ସେ ଚନ୍ଦନ ଅଗୁରୁ ମିଶା ଜଳ ଛିଞ୍ଚନ କରୁଛନ୍ତି, ପବିତ୍ର ଛିଞ୍ଚନ କରୁଛନ୍ତି ଗାଦି ମନ୍ଦିରରେ। ଆଉ କିଛି ସମୟ ପରେ ଆମର ଏଇ ଗାଦି ମନ୍ଦିରର ଚାମର ନୀତି ଆରମ୍ଭ ହେବ। ସ୍ୱୟଂ ମହିମା ସ୍ୱାମୀ ମହିମା ଧର୍ମର ନୀତି ନିୟମ ଉପରେ ଯେଉଁ ମାର୍ଗଦର୍ଶନ କରିଛନ୍ତି, ତାହା ଏବେ ବି ବଳବତ୍ତର ରହିଛି। ମହିମା ଧର୍ମାବଲମ୍ବୀ ପବିତ୍ର ତୀର୍ଥସ୍ଥଳୀ ଜୋରନ୍ଦାଠାରେ ରୀତିନୀତି ଅନୁସାରେ ଏହି ମାଘମେଳା ଅନୁଷ୍ଠିତ ହେଉଛି, ଯାହାକି ଚଳିତ ବର୍ଷ 152 ବର୍ଷରେ ଏବେ ପଦାର୍ପଣ କରିଛି। ଏହି ମାଘ ମେଳାଟିକୁ 152 ବର୍ଷ ପୁରିଗଲା। ମହିମା ଧର୍ମର ବାର୍ଷିକ ଗୁରୁ ପୂର୍ଣ୍ଣିମା ଉତ୍ସବ ତଥା ଜୋରନ୍ଦା ମେଳା ମାଘ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୁଏ। ଏହି ଜୋରନ୍ଦା ମେଳା ମାଘ ଚତୁର୍ଦ୍ଦଶୀରେ ହୋଇଥାଏ। ମାଘ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ 2 ଦିନ ଧରି ଏହି ଗାଦି ମନ୍ଦିରରେ ଝାଡ଼ ଜଳା ହୋଇଥାଏ। ମହିମା ଧର୍ମର ଏହି ମେଳାରେ ମହିମା ଧର୍ମରେ ସମାଜ, ମହିମା ସମାଜର ପରାପର ସନ୍ନ୍ୟାସୀ, ଗୃହୀ, ଭକ୍ତ, ବୈରାଗୀ ଓ ଶ୍ରଦ୍ଧାଳୁମାନେ ଏକତ୍ର ହୋଇଥାନ୍ତି। କେବଳ ଓଡ଼ିଶା କାହିଁକି, ସାରା ଭାରତରୁ ବିଭିନ୍ନ କୋଣ ଅନୁକୋଣରୁ ତଥା ଦେଶ ବିଦେଶରୁ ମଧ୍ୟ ମହିମା ଭକ୍ତ ସବୁ ଏଠାକୁ ଛୁଟି ଆସନ୍ତି। ତେଣୁ ଦେଶ ବିଦେଶର ମହିମା ଭକ୍ତମାନଙ୍କ ଦ୍ୱାରା ପୀଠଟି ଚଳଚଞ୍ଚଳ ହୋଇଉଠେ। ବେଳେବେଳେ ସବୁ ବିଦେଶରୁ ଲୋକମାନେ ଆସି ଏହି ମହିମା ଧର୍ମ ଉପରେ ରିସର୍ଚ୍ଚ କରି, ଗବେଷଣା କରି, ସେମାନେ ଫଟୋ ଭିଡ଼ିଓ କରି ନିଜ ଦେଶକୁ ନିଅନ୍ତି। ତ ଏଇଭଳି ଗୋଟେ ଧର୍ମ ଅଛି ବୋଲି ସେମାନେ ଜାଣିବାକୁ ପାଆନ୍ତି। ସେଥିପାଇଁ ବି ଦେଶ ବିଦେଶରୁ ଏଠାକୁ ବୁଲି ଆସନ୍ତି। ତ ଏଇ ମେଳାରେ ଲକ୍ଷାଧିକ ଭକ୍ତ ସମାବେଶ ହୋଇଥିବା ବହୁ ଆଗରୁ, ମାନେ ପୂର୍ବ ବର୍ଷରୁ ମଧ୍ୟ, ପୂର୍ବ ମେଳାମାନଙ୍କରୁ ଜଣାପଡ଼ିଛି। ମହିମା ସମାଜ ପକ୍ଷରୁ ଆଶ୍ରମ ମଣ୍ଡଳ, ଧର୍ମଶାଳା ଗୁଡ଼ିକ ମଧ୍ୟ ସଫାସୁତୁରା କରାଯିବା ସହିତ କୂଅ ଗୁଡ଼ିକ ବିଶୋଧନ କରାଯାଇଛି। ମନ୍ଦିର, ଟୁଙ୍ଗି, ଚଉପାଢ଼ୀ ପ୍ରଭୃତିରେ ଚୂନ ସବୁ ଲଗାଯାଇଛି। ବିଭିନ୍ନ ମଠ ମନ୍ଦିର ପକ୍ଷରୁ ପ୍ରାୟ 10 କୁଇଣ୍ଟାଲରୁ ଅଧିକ ବେସନରେ ଅମଣିଆ ପ୍ରସ୍ତୁତ କରାଯାଇଛି। ତ୍ରୟୋଦଶୀ ସନ୍ଧ୍ୟାରେ ମେଳାରେ ସୁପରିଚାଳନା ପାଇଁ ସାଧୁମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ କରାଯାଇଛି। ଏହି ମେଳା କିପରି ସୁଚାରୁ ରୂପେ ଭଲ ଭାବରେ ସଫଳ ରୂପାୟନ ହେବ, ସେଥିପାଇଁ ବାବାମାନଙ୍କ ଭିତରେ ସଭାପତି ସମସ୍ତେ ମିଶିକି ସେମାନଙ୍କ ମଧ୍ୟରେ ସବୁ କାର୍ଯ୍ୟ ବଣ୍ଟନ କରାଯାଇଛି। ଯେଝା ଯେଝା ଦାୟିତ୍ୱରେ ଯେଝା ଯେଝା ରହିକି ସେମାନେ ତାଙ୍କର ଦାୟିତ୍ୱ ତୁଲାଇବେ। ତ ମହିମା ଗାଦିର ବାର୍ଷିକ ଏହି ପୂର୍ଣ୍ଣିମା ଉତ୍ସବ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପ୍ରାତଃ 3 ଘଟିକାରୁ ଆରମ୍ଭ ହୁଏ। ତ ଏଇ ଦେଖନ୍ତୁ, ଏବେ ମହିମା ଗାଦିର ପ୍ରାୟ 3:45 ବେଳକୁ ଏଇ ନୀତି ଆରମ୍ଭ ହୋଇଗଲାଣି। ପ୍ରାୟତଃ 60ରୁ ଉର୍ଦ୍ଧ୍ୱ ବାବାମାନେ ଏଇ ଚାମର ନୀତିରେ ସବୁ ଯୋଗ ଦେଇଛନ୍ତି। ତ ଆଉ ଏଥିରେ କର୍ପୂର ଛିଞ୍ଚନ ହୋଇଛି। ତ ନିଯୁକ୍ତ ନୀତି ସେବକ ସନ୍ନ୍ୟାସୀ ସୁନା ଝରିରେ ମନ୍ଦିର ଗୁଡ଼ିକୁ ଛେରା ପହଁରା କରାଯାଏ। ଆଉ ଘଣ୍ଟା ଘଣ୍ଟା, ଘଣ୍ଟ ଘଣ୍ଟା, ଶଙ୍ଖ, ଭେରୀ, ତୁରୀ, ବଡ଼ କାଠ, ଢୋଲ, ଟମକ ମୁଖରିତ ହୋଇଥାଏ। 5 ମୁଠା ସୁନା ଚାମର ଏଠି ବାବାମାନେ ସବୁ ଏମାନଙ୍କ ଭିତରେ 5 ମୁଠା ସୁନା ଚାମର ରହିଛି। ସଭାପତି ମଧ୍ୟ ଆରମ୍ଭ କରି 5 ଜଣ ଯିଏକି ବୟୋଜ୍ୟେଷ୍ଠ ବାବା, ସେଇମାନେ ହିଁ ସୁନାର ଚାମରର ନୀତି କରୁଛନ୍ତି। 60 ମୁଠା ରୂପା ଚାମର 60 ଜଣ ସାଧୁ ମହିମା ସ୍ୱାମୀଙ୍କୁ ଚାମର ସେବା କରି ଦଣ୍ଡ ପ୍ରଣାମ କରନ୍ତି।
ଶରଣ ଦର୍ଶନ କରନ୍ତି। ତ ଏଇଭଳି ଭାବରେ ଆମର ଏଇ 3ଟା ସମୟ ବ୍ରହ୍ମ ସମୟରେ ନୀତି ହୋଇଥାଏ। ତାପରେ ଆଉ କିଛି ସମୟ ପରେ ଚାଲନ୍ତୁ ଦେଖିବା, ଆମର ବ୍ରହ୍ମଧୁନି ସ୍ଥାପନା ହେବ କିଛି ସମୟ ପରେ। ଟିକେ ଅପେକ୍ଷା କରିଥାନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ମଧ୍ୟ, କାହିଁକିନା ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ବହୁତ ରେୟାର ପାଇବେ। ଏଇଠି ବ୍ରହ୍ମ ଅବଧୂତ ବନମାଳୀ ବାବା, ନରେନ୍ଦ୍ର ବାବା, ଆମର ନବ ବାବା, ଏସବୁ ସେଠି ସବୁ ବାବାମାନେ ସବୁ ଅଛନ୍ତି। ଅଭୟ ବାବା, ଏମାନେ ସବୁ ମୁଖ୍ୟ ମୁଖ୍ୟ ବାବା, ଯିଏକି ସବୁ ଗାଦି ମନ୍ଦିରର ଚାମର ନୀତିରେ ଏବେ ସବୁ ଯୋଡ଼ି ହେଇ ରହିଛନ୍ତି। ଜୋରନ୍ଦା ମାଘ ମେଳାର ବିଶେଷ ଆକର୍ଷଣ ଝାଡ଼ଦୀପ ପ୍ରଜ୍ୱଳନ। ଏହି ଝାଡ଼ଦୀପ ସନ୍ଧ୍ୟା ସମୟ ନୀତି ପରେ ଅଖଣ୍ଡବତୀ ଟେକା ହୋଇ ଝାଡ଼ଦୀପ ଜଳାଯିବ। ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ସେଇଭଳି ଭିଡ଼ିଓ ଆସିଯାଉଛି ଆମ ଚ୍ୟାନେଲରେ, ଆପଣମାନେ ଅପେକ୍ଷାରେ ଥାନ୍ତୁ। ଏଠି ଦେଖନ୍ତୁ, ରାତି 3ଟା ହେଲେ ବି କେତେ ଭକ୍ତମାନଙ୍କର ଏଠି ସବୁ ରୁଣ୍ଡ ହୋଇଛନ୍ତି। କେତେ ଭକ୍ତ ବାବା ସାଧୁମାନେ ସବୁ ଏଠି ଆସି ଏକଜୁଟ ହୋଇଛନ୍ତି ଏଇ ମାଘମେଳା ସବୁ ଦେଖିବା ପାଇଁ ବା ମହିମା ଗୋସାଇଙ୍କ ଠାରେ ଶରଣ ଦର୍ଶନ କରୁଛନ୍ତି। ଆପଣମାନେ ଯଦି ପାରିବେ ଆସନ୍ତୁ, ଏଇ ମାଘମେଳା ଦେଖିକି ଯାଆନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ବହୁ ମାତ୍ରାରେ ଏଠି ଭକ୍ତମାନେ ସବୁ ଯୋଗ ଦେଇ ଭଜନ କୀର୍ତ୍ତନ ସମାରୋହରେ ସବୁ ଯୋଗ ଦେଇଛନ୍ତି। ଆଉ 9ଟା 10ଟା ଭିତରେ ଏଠାକୁ ସୁନାର ସବୁ ଯେଉଁ ସୁନା ସର୍ପ, ଚିତା, ବିଭିନ୍ନ ପ୍ରକାର ଅଳଙ୍କାର ଏସବୁ ଆସିବ, ଏଇ ଗାଦିଠାରେ ସବୁ ରଖାଯିବ। ଆପଣମାନେ ଦେଖିବେ, ଛତା, ଚାମର ଏଗୁଡ଼ା ସବୁ ରଖାଯିବ। ତ ଇଏ ହେଉଛି ମହିମା ଧାମ, ବିଶ୍ୱ ପ୍ରସିଦ୍ଧ ମହିମାଗାଦୀ। ଏ ଓଡ଼ିଶାର ନିଜସ୍ୱ ଧର୍ମ, ଏ ଓଡ଼ିଆର ଧର୍ମ, ସନାତନ ଧର୍ମ। ତ ଆଜି ହେଉଛି ସେଇ ମହିମା ଧର୍ମର ଗୋଟେ ସବୁଠାରୁ ବଡ଼ ପର୍ବ। ତ ବାବାମାନେ ଚାମର ନୀତି ସାରି ପଶ୍ଚିମ ଦ୍ୱାରରେ ସକାଳ ବେଳା ବ୍ରହ୍ମ ମୁହୂର୍ତ୍ତରେ ପଶ୍ଚିମ ଦ୍ୱାର ପଟେ ଶରଣ ଦର୍ଶନ କରନ୍ତି, ଆଉ ଅନ୍ୟ ସମୟରେ ସବୁ ପୂର୍ବ ଦ୍ୱାର ପଟେ ଶରଣ ଦର୍ଶନ କରନ୍ତି। ଏଠି ଦେଖନ୍ତୁ, ବାବାମାନେ ସବୁ ତଳକୁ ଓହ୍ଲାଉଛନ୍ତି। ତ ଶରଣ ଦର୍ଶନ କରିବା ପାଇଁ, ସବୁ ଦର୍ଶନ କରିବା ପାଇଁ ବାବାମାନେ ସବୁ ଆଗ ପଟକୁ ଆସିଗଲେଣି। ଚାଲନ୍ତୁ ଦେଖିବା, ଆଉ କିଛି ସମୟ ପରେ ବ୍ରହ୍ମଧୁନି ସ୍ଥାପନା ହେବ। ତେବେ ବାବାମାନେ ଦର୍ଶନ ସାରିକି ଏଠି ଗାଦି ମନ୍ଦିର ଯେତେବେଳେ ନୀତି ହୋଇଥାଏ, ଚାମର ନୀତି ସମୟରେ ଆଗ 7 ଥର ପୁରା ଗାଦିର ପରିସରକୁ, ଗାଦି ମନ୍ଦିରର ପରିସରକୁ ସେମାନେ ଚାରିପଟୁ ବୁଲି ସମ୍ପୂର୍ଣ୍ଣ କରିଥାନ୍ତି। ତାପରେ ଶରଣ ବା ଦର୍ଶନ ସରିଲା ପରେ ସେମାନେ ପୁନର୍ବାର ଦୁଇଥର ଆଉ ବୁଲିକି ଚାମର ନୀତି କରିଥାନ୍ତି। ତ ଏବେ ଚାଲନ୍ତୁ ଦେଖିବା, ସେଇ ଚାମର ନୀତି ପୁନର୍ବାର ହେବ। ତ ଏଇ ବ୍ରାହ୍ମ କାଳରେ ବ୍ରହ୍ମ ନୀତି ସରିଲା ପରେ ତାପରେ ଅବକାଶ ଭଜନ, ବାବାମାନେ ସାଧୁମାନେ ମିଶିକି ଖଞ୍ଜଣି ମାଡ଼ କରି ଭଜନ ଗାନ କରି ବେଢ଼ା ପରିକ୍ରମା କରିଥାନ୍ତି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି।
ଗୁରୁ ମହିମା ଅଲେଖ। ଆଉ କିଛି ସମୟ ପରେ ଏଇ ଭଜନ ଚାଲିଥିବ। ଆଉ କିଛି ସମୟ ପରେ ଏଠି ଏଇ ମହିମା ଗାଦିରେ ମହିମା ଅଲେଖ ଡାକ ଦେଇ ବାବାମାନେ ବ୍ରହ୍ମଧୁନି ସ୍ଥାପନା କରିବାକୁ ଯାଉଛନ୍ତି। ଆପଣମାନେ ଦେଖିଥାନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ବାବାମାନେ ସବୁ ଦାୟିତ୍ୱରେ ଅଛନ୍ତି। ଆଉ କିଛି ସମୟ ପରେ ଏଇଠି ଧୁନି ସ୍ଥାପନା ହେବ। ସମସ୍ତେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ନିଜ ଯଦି ପାରିବେ ଗାଦି ମନ୍ଦିର ଆସି ବୁଲିକି ଯାଆନ୍ତୁ। ଏଇଠି ଧ୍ରୁବାନନ୍ଦ ବାବା ଆଉ ବଳରାମ ବାବା, ସବୁ ବାବାମାନେ ସବୁ ଏଠି ବିଭିନ୍ନ ପ୍ରକାର ଦାୟିତ୍ୱରେ ରହିଛନ୍ତି। ତ ଇଏ ହେଉଛି ପଶ୍ଚିମ ଦ୍ୱାରପଟ ଧୁନି ମଣ୍ଡପ। ତ ଏଇ ମହିମା ଗାଦିର ଏଇ ମାଘ ମେଳାରେ ଚତୁର୍ଦିଗରେ ଚାରୋଟି ଦ୍ୱାର ଅଛି, ଆଉ ସବୁ ଦ୍ୱାର ସମ୍ମୁଖରେ ଝାଡ଼ ଜଳା ହୋଇଥାଏ। ଆଉ ବ୍ରହ୍ମ ସମୟରେ ବ୍ରହ୍ମଧୁନି ସ୍ଥାପନା ହୋଇ 2 ଦିନ 3 ଦିନ ଧରି ଏଠି ଏଇଭଳି ମେଳା କାର୍ଯ୍ୟକ୍ରମ ଚାଲି ରହିଥାଏ। ଆପଣ ଯଦି ପାରିବେ ଆସନ୍ତୁ, ବୁଲିକି ଯାଆନ୍ତୁ, ବାବାଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତୁ। ଦେଖନ୍ତୁ, ଏବେ ଧୁନି ସ୍ଥାପନା ହୋଇଗଲାଣି। ତ ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର କିଏ କିଏ ଘୃତ ଆହୁତି ଦେବା ପାଇଁ ଆଣିଥାନ୍ତି, କିଏ କିଏ ନଡ଼ିଆ ଆଣିଥାନ୍ତି, କିଏ କିଏ କଦଳୀ ଆଣିଥାନ୍ତି, ଏମିତି ବିଭିନ୍ନ ପ୍ରକାରର ଜିନିଷ ଆଣି ସବୁ ଏଇ ଧୁନି କୁଣ୍ଡରେ ଦେଇ ତାଙ୍କର ପାପ ଭାର କମେଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଆଉ ଦେଖନ୍ତୁ, ନିଜର ମଙ୍ଗଳ ପାଇଁ ବା ଜଗତର ମଙ୍ଗଳ ପାଇଁ ଏଇ ଘୃତ ଏଠି ଜଳାଯାଉଛି। ଜଗତର ପାପ ଭାର କୋହଳ କରିବା ପାଇଁ ଏଭଳି ଡାକ ଦିଆଯାଉଛି। ଜଗତ ଭକତ ମଙ୍ଗଳ କାମନା କରିବା ପାଇଁ ବାବାମାନେ ସବୁବେଳେ ମହିମା ଗୋସାଇଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ଆଉ ଡାକ ଦେଇଥାନ୍ତି। ତ ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁ ମହିମା ଗାଦିର ଯେଉଁପଟେ ଆମେ ଭିତରକୁ ପ୍ରବେଶ କରିଥାଉ, ସେଇପଟ ଦ୍ୱାରର ଇଏ ହେଉଛି ବ୍ରହ୍ମଧୁନି କୁଣ୍ଡ। ତ ଚାଲନ୍ତୁ ଫେରେ ଉତ୍ତର ଦ୍ୱାର ଯିବା, ତାପରେ ପୂର୍ବ ଦ୍ୱାର ଯିବା, ତାପରେ ଦକ୍ଷିଣ ଦ୍ୱାର ଯିବା। ଏଇଭଳି ଚତୁର୍ଦିଗରେ ଚତୁର୍ଦ୍ୱାର ବୁଲି ତାପରେ ଆମେ ଘରକୁ ଫେରିବା। ତ ଏଇଭଳି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଗକୁ ରହିଛି ବାବାଙ୍କର ସବୁ ମତାମତ ମଧ୍ୟ ଭିଡ଼ିଓରେ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥାନ୍ତୁ। ଏଇ ଭିଡ଼ିଓରେ ଆଗକୁ ଦେଖିବେ ବ୍ରଜ ବାବା, ଯିଏକି ସଭାପତି ଦୁଇ ଦୁଇ ଥର ହୋଇ ବିଭିନ୍ନ ପ୍ରକାର ଦାୟିତ୍ୱରେ ରହି ମାନେ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ ଯେ ବ୍ରଜକିଶୋର ଦାସ ମହୋଦୟ, ବ୍ରହ୍ମ ଅବଧୂତ ବ୍ରଜକିଶୋର ଦାସ ମହୋଦୟ, ସେ ତାଙ୍କଠାରୁ ଆମେ କିଛି ବାଣୀ ଶୁଣିବା। ଏଇ ମାଘମେଳା ବିଷୟରେ ସେ କିଛି ତାଙ୍କର ମତାମତ ରଖିଛନ୍ତି ଜଗତ ଭକତମାନଙ୍କ ପାଇଁ। ତ ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟିକୁ।
ବାବା ଘିଅଟା ଡାକ ଦେଇଛନ୍ତି, ସେଠି ଥୋଇଛନ୍ତି, ସେଇଠି ଥୋଇଛନ୍ତି ସେ ଡବାଟା, ସେ ଡବାଟା ସେପଟେ ଛୋଟଟା ସେପଟେ ଧ୍ରୁବ ବାବା ରଖିଛନ୍ତି। ହଁ, ଧରିଲେଣି।
ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ସବୁ ଆସି ଏଠି ରୁଣ୍ଡ ହୋଇଛନ୍ତି ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଦେଖନ୍ତୁ, ଏଠି ସବୁ ବାରିକେଡ଼ ଲାଗିଛି, କିଭଳି ବିଶୃଙ୍ଖଳା ନ ହେବା ପାଇଁ ଏସବୁ ମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ରହିଛି। ଏଠି ସବୁ ଶରଣ ଦର୍ଶନ କରୁଛନ୍ତି ଭକ୍ତମାନେ। ଦେଖୁଥାନ୍ତୁ ଏ ଭିଡ଼ିଓଟିକୁ। ତ ଏହି ଏବେ ଆମେ ଆସିଯିବା ଉତ୍ତର ଦ୍ୱାର, ଯେଉଁଟାକି ଆଗକୁ ଆପଣ ଦେଖିବେ ବଡ଼ ଘଣ୍ଟା। ଏଇଠି ସବୁଠୁ ବଡ଼ ଘଣ୍ଟା ରହିଛି। ବାଜିଲେ ଏଇ ଘଣ୍ଟା ଯେତେବେଳେ ନୀତି ହୋଇଥାଏ ସେତେବେଳେ ବାଜେ। ଆଉ ଏଇ ଘଣ୍ଟା ବାଜିଲେ ପାଖାପାଖି 8ରୁ 10 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ତାର ଏଇ ଘଣ୍ଟାର ଶବ୍ଦ ଶୁଭାଯାଇଥାଏ। ତ ଦେଖନ୍ତୁ, ଏଇ ଦେଖୁଛନ୍ତି ଯେଉଁ ଭାଡ଼ା ଟାଇପ୍ର ସବୁ ଥୁଆ ହେଇଛି, ଏସବୁ ଝାଡ଼ ଜଳିଆ ସମୟରେ ଥୁଆ ହେଇଛି। ବାବାମାନେ ତା ଉପରେ ଚଢ଼ିକି ଝାଡ଼ ଉପରେ ଘୃତର ଆହୁତି ଦେବେ। ଆପଣମାନେ ସନ୍ଧ୍ୟାବେଳେ ସେଇ ଭିଡ଼ିଓଟି ମୁଁ କରିବି, କାଲିକି ଅପଲୋଡ଼ କଲେ ଆପଣମାନେ ଦେଖିବେ। ତ ଇଏ ହେଉଛି ଉତ୍ତର ଦ୍ୱାର, ଆଉ ଇଏ ହେଉଛି ସେଇ ଘଣ୍ଟା ବାଜୁଛି। ଏଇଠି ତିନି ଜଣ ଭକ୍ତ ଅଖଣ୍ଡବତୀ ଲଗେଇ ମହିମା ଗୋସାଇଙ୍କୁ ଅର୍ପଣ କରୁଛନ୍ତି। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଗାଦି ମନ୍ଦିରର ପୂର୍ବ ଦ୍ୱାର। ଇଏ ହେଉଛି ପୂର୍ବ ଦ୍ୱାର। ଏଠି ଦୁଷ୍ମନ୍ତ ବାବା, ଅଭୟ ବାବା, ଚିତ୍ତ ବାବା, ଏମିତି ସାଧୁସନ୍ଥମାନେ ସବୁ ଦାୟିତ୍ୱରେ ଅଛନ୍ତି। ଏଇଠି ମଧ୍ୟ ବ୍ରହ୍ମଧୁନି ସ୍ଥାପନା ସରିଲାଣି। ଦେଖନ୍ତୁ, ବାବା ନଡ଼ିଆ ଅର୍ପଣ କରୁଛନ୍ତି ଧୁନିରେ, ଘୃତ ଆହୁତି ଦେଉଛନ୍ତି, ମହିମା ଅଲେଖ ଡାକ ଦେଉଛନ୍ତି। ଦେଖନ୍ତୁ।
ହ୍ୟାଲୋ, ମୁଁ ଏପଟରେ ଅଛି, ପୂର୍ବ ପଟେ। ଆଁ, କୋଉଠିକି? ହଉ ହଉ, ହଁ ହଁ, ଯିବି ଟିକେ ରହ।
ତାପରେ ଚାଲନ୍ତୁ ଯିବା, ସାଧୁମାନେ ବାବାମାନେ ସବୁ ବେଢ଼ା ପରିକ୍ରମା ଭଜନ କରୁଛନ୍ତି, ଦେଖିବା।
ଇଏ ଥିଲା ଭଜନର ଦୃଶ୍ୟ। ତେବେ ଆଗକୁ ଦେଖନ୍ତୁ, ଯେତେବେଳେ ବହୁ କଷ୍ଟ ସହି ସାଧୁ ବାବାମାନେ ସବୁ କନା କୌପୁନୀ ନେବା ପାଇଁ ରହିଥାନ୍ତି, ଏଠି ପ୍ରତିବର୍ଷ କନା କୌପୁନୀ ଅର୍ପଣ କରାଯାଇଥାଏ। ତ ଏଇଠି କିଛି ବୈରାଗୀ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ସନ୍ନ୍ୟାସୀର ଆରମ୍ଭ ସମୟ। ତ ଏଇଠି ସେମାନେ ସବୁ କୌପୁନୀ ଆଡ଼ବନ୍ଧ ନେବେ। ତ ଏଇଠି ଶୁକ ବାବା ଆଉ ସୁବ୍ରତ ବାବା ଆଉ ପ୍ରଭାସ ବାବା ଏଠି ରହିଛନ୍ତି, ଏଇ କାର୍ଯ୍ୟକୁ ସେ ତୁଲାଉଛନ୍ତି। ତେବେ ଇଏ ହେଲା ଦକ୍ଷିଣ ଦ୍ୱାରର ଧୁନିକୁଣ୍ଡ। ଏଠି ମଧ୍ୟ ଆମର ବାବାମାନେ ସବୁ ବିଭିନ୍ନ ପ୍ରକାର ଦାୟିତ୍ୱରେ ରହିଛନ୍ତି। ଆଉ ଏଠି ଭଜନ ଚାଲିଛି, ଗାଦି ମନ୍ଦିର ଦେଖୁଛନ୍ତି। ତ ଏଇଭଳି ଆପଣ ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ନିଜର ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିରେ ରହିଛି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ରହିଛି, ଯେଭଳି ମେଳା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିବେ, ନିଜ ଘରକୁ ଫେରିବେ, ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ କରିଛନ୍ତି। ପ୍ରଶାସନିକ ସେବା କଲେକ୍ଟର ମହୋଦୟ, ଏସ୍ ପି ମହୋଦୟ ସମସ୍ତେ ଏଠି ଜଗି ରହିଛନ୍ତି। ପୋଲିସ କର୍ମୀମାନେ ମଧ୍ୟ ତାଙ୍କର ଟେଣ୍ଟ ପକାଇ ମଧ୍ୟ ଜଗି ରହିଛନ୍ତି। ଏଭଳି ଶାନ୍ତି ଶୃଙ୍ଖଳାରେ ଯେଭଳି ଏ ମେଳାଟି ଶାନ୍ତି ଶୃଙ୍ଖଳାରେ ସରିବ, ତାର ସବୁ କାର୍ଯ୍ୟମାନ ସୁଚାରୁ ରୂପେ କରୁଛନ୍ତି। ଏଠି ବାବାମାନେ ଭଜନରେ ମଜି ଯାଇଛନ୍ତି। ଦେଖନ୍ତୁ, ଏଠି ସାଧୁ ବାବାମାନେ ସବୁ ଭଜନ କରୁଛନ୍ତି। ବ୍ରହ୍ମାନନ୍ଦ ବାବା ଆମର ଆଉ ବନମାଳୀ ବାବା, ଏସବୁ ବାବାମାନେ ସବୁ ରହିଛନ୍ତି। ତ ଏତିକି ଆମର ଭିଡ଼ିଓ ରହିଛି।
ଅମଣା ଟେକା ହେଲାନି। ଅମଣା ଟେକା ହବନି।
ଆଗକୁ ଆଗକୁ ଦେଖନ୍ତୁ। ତ ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେତେ ଦୂର ଯେତେ ଚାହିଁବେ ସେୟାର କରିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ସେୟାର କଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଏଇଠି ଦେଖନ୍ତୁ, ବାବା ତାଙ୍କର ଇଏ ହେଉଛନ୍ତି ବ୍ରଜ ବାବା, ସେ ତାଙ୍କର ମତାମତ ରଖିଛନ୍ତି ମାଘମେଳା ଉପଲକ୍ଷେ।
ବାବା ଆଜ୍ଞା ଶରଣ। ବାବା ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ ଆଜିର ଏଇ ମାଘମେଳା ଉପଲକ୍ଷେ କିଛି ଯୋଉ ଜଗତ ଭଗତମାନଙ୍କୁ କିଛି ସେଇ ବିଷୟରେ କହିବେ। ଆଜ୍ଞା।
ନିୟମ ନୀତି ପରିଚାଳନା, ଚୋରି ଚାରି, ହତ୍ୟା ମିଥ୍ୟା ଯେଉଁମାନେ ଅବଲମ୍ବନ କରି ତାକୁ ଦୂରରେ ରଖୁ। ମଦ ମାଂସ ଯେଉଁମାନେ ଖାଆନ୍ତୁ ସେମାନଙ୍କୁ ଦୂରରେ ରଖୁ। ଆମେ ସତ୍ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରୁ। ସେ ମାତୃବତ ଜ୍ଞାନ କର, ସତ୍ୟ ଧର୍ମ ପାଳନ କର, ଉଦୟସ୍ତ ଦର୍ଶନ କର ଆଉ ପ୍ରଭୁଙ୍କ ପାଖରେ ନାମ ଭଜନ ତପସ୍ୟା କର। ଏଇଟା ମହାପ୍ରଭୁଙ୍କର ଆଜ୍ଞା। ଏତିକି ଆମେ ପାଳନ କରୁ।
ଜ୍ୟୋତି ମନ୍ଦିର ଆସୁଥିବ ଟିକେ, ଏଇଲେ ପଳେଇ ଆସିବ।
ଏଇଠି ଦେଖନ୍ତୁ, ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ହେଉଛି ଭୀମ ଭୋଇଙ୍କର ନିଜ ନିଃସୃତ ମାନେ ବାଣୀ, ଯିଏକି ଆମେରିକାର ଜାତିସଂଘରେ ମଧ୍ୟ ଲେଖା ହୋଇଛି। ତ ଭିଡ଼ିଓଟି କିପରି ଲାଗିଲା ଜଣାଇବେ। ମାଘମେଳା ଦେଖିବାକୁ ଆସନ୍ତୁ ଆଉ ଫୁଲ୍ ମସ୍ତି ମଜା କରି ଯାଆନ୍ତୁ। ବାବାମାନଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଏଠି ଜଗତ ଭକତ ମଙ୍ଗଳ ହେଉ। ଅଲେଖ ମହିମା। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି ଖୁବ୍ ଶୀଘ୍ର, ତେବେ ଅପେକ୍ଷାରେ ଥାଆନ୍ତୁ। ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତେବେ ଜାଣିପାରିବେ, ଆଉ ଗୋଟେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।